ପରଲୋକରେ ପେଲେ। ମହାନ ଫୁଟବଲ ଖେଳାଳି ପେଲେଙ୍କର 82 ବର୍ଷ ବୟସରେ ନିଧନ ହୋଇଯାଇଛି। କର୍କଟରେ ପୀଡ଼ିତ ଯୋଗୁଁ ସେ କିଛିଦିନ ଧରି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମାତ୍ର 17 ବର୍ଷ ବୟସରେ ସେ ବ୍ରାଜିଲ ପାଇଁ ଖେଳି ପ୍ରଥମ ଥର ପାଇଁ ବିଶ୍ୱକପ୍ ବିଜେତା ହୋଇଥିଲେ। ପେଲେ ତିନିଥର ବିଶ୍ୱକପ୍ ବିଜେତା ହେବାର ସୌଭାଗ୍ୟ ଲାଭ କରିଥିଲେ। ପେଲେ ବିଶ୍ୱକପ୍ ଖେଳିବା ସମୟରେ ବ୍ରାଜିଲ ଟିମ୍କୁ ଦୁର୍ବଳ ବୋଲି ବିଚାର କରାଯାଉଥିଲା। ମାତ୍ର ପେଲେ ଏବଂ ତାଙ୍କ ସାଥୀ ଖେଳାଳିଙ୍କର ଚମତ୍କାର ପ୍ରଦର୍ଶନ ଯୋଗୁଁ ତିନି ତିନି ଥର ବିଶ୍ୱକପ୍ ବିଜେତା ହୋଇପାରିଥିଲେ। ପେଲେଙ୍କର ଝିଅ ନୌସିମେଣ୍ଟୋ ତାଙ୍କର ମୃତ୍ୟୁ ବିଷୟରେ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ପେଲେଙ୍କୁ କୋଲନ୍ କ୍ୟାନ୍ସର ହୋଇଥିଲା। ଗତ କିଛି ଦିନ ଧରି ତାଙ୍କୁ ସାଓ ପାଉଲୋ ଏକ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। 1977 ମସିହାରେ ସେ ଭାରତରେ ଏକ ଫୁଟବଲ ମ୍ୟାଚ୍ ଖେଳିଥିଲେ। ମୋହନ ବାଗାନ ବିପକ୍ଷରେ ସେ ଇଡେନ୍ ଗାର୍ଡେନରେ ଏକ ମ୍ୟାଚ୍ ଖେଳିଥିଲେ। 2015 ମସିହାରେ ଭାରତ ଆସିଥିଲେ ପେଲେ। ସେ କୋଲକାତାରେ ଦୁର୍ଗାପୂଜାରେ ସାମିଲ ହୋଇଥିଲେ। ଏହା ସହ Indian Super League football match ମଧ୍ୟ ଦେଖିଥିଲେ। ଏହି ସମୟରେ ସେ ପ୍ରାୟ ଏକ ସପ୍ତାହ ଭାରତରେ ରହିଥିଲେ। ପେଲେଙ୍କ ମୃତ୍ୟୁରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।